Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର 7 ନମ୍ବର ଚାପ୍ଟର ବଂଶାନୁକ୍ରମ ବିବର୍ତ୍ତନର ଚାରୋଟି ପାର୍ଟକୁ ଆମେ ଅଲରେଡ଼ି କଭର କରିସାରିଛନ୍ତି। ତ ପିଲାମାନେ, ଆଜି ଗୋଟେ ଛୋଟ ଭିଡ଼ିଓରେ ଆମେମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥାକୁ ଡିସ୍କସନ୍ କରିବା ଯେ ଆମର ସନ୍ତାନ ଯେଉଁ ସୃଷ୍ଟି ହେଉଛି ତାର ଲିଙ୍ଗ କିପରି ନିରୂପିତ ହୋଇଥାଏ, ଲିଙ୍ଗ କିପରି ନିର୍ଦ୍ଧାରଣିତ ହୋଇଥାଏ ଏବଂ ଏହା ମଧ୍ୟରେ ଆମର ଗୁଣସୂତ୍ରର କ'ଣ ସମ୍ପର୍କ ରହିଛି, କାରକ ଗୁଡ଼ିକର କ'ଣ ସମ୍ପର୍କ ରହିଛି ଏବଂ ମେଣ୍ଡେଲିଭଙ୍କ କଥାକୁ ଇଏ କେତେ ମାନୁଛି ସେ ବିଷୟରେ ଆମେ ମଧ୍ୟ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ, ତ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ ଏବଂ ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ତୁମମାନଙ୍କ ମନରୁ ଦୂର ହୋଇଯିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଆମର ଯେଉଁ କୋଷ ରହିଛି, କୋଷ ମଧ୍ୟରେ ଗୋଟେ ଗୋଲାକାର ଅଂଶ ଅଛି ଯାହାକୁ ନ୍ୟଷ୍ଟି ବୋଲି କୁହନ୍ତି ଏବଂ ସେ ନ୍ୟଷ୍ଟି ଭିତରେ କିଛି ଗୁଣସୂତ୍ର ରହିଛି। ବୁଝିହେଲା? ତ ଏଇ ଗୁଣସୂତ୍ର ସଂଖ୍ୟା କେତେ? ଆମେ ଯଦି କହିବା ଗୋଟେ ସାଧାରଣ ମନୁଷ୍ୟର ଗୋଟେ କୋଷକୁ ଯଦି ଦେଖିବା, ସେଥିରେ ଗୁଣସୂତ୍ର ଥାଏ କେତେ ନା 46। କେତେ ଯୋଡ଼ା ଯଦି କୁହାଯାଏ ନା 23 ଯୋଡ଼ା ବା 46ଟା ଗୁଣସୂତ୍ର ଆମ ପାଖରେ ରହିଥାଏ। ବୁଝିହେଲା? ଯଦି ଆମେ ଗୋଟେ ପୁରୁଷ ଏବଂ ଗୋଟେ ସ୍ତ୍ରୀର ଗୁଣସୂତ୍ରକୁ କମ୍ପେୟାର କରିବା, ତ ଗୁଣସୂତ୍ରକୁ କମ୍ପେୟାର କଲେ ପାଖାପାଖି 44ଟା ଗୁଣସୂତ୍ର ଉଭୟ ପୁରୁଷ ଏବଂ ସ୍ତ୍ରୀରେ ସମାନ। ବୁଝିହେଲା? 44ଟା ଗୁଣସୂତ୍ର ଉଭୟ ପୁରୁଷ ଆଉ ସ୍ତ୍ରୀରେ ସମାନ। 44ଟା ପିଲାମାନେ କେତେ ଯୋଡ଼ା? 44ଟା ହେଇଗଲା 22 ଯୋଡ଼ା। ତ 22 ଯୋଡ଼ା ଗୁଣସୂତ୍ର ଉଭୟ ପୁରୁଷ ଏବଂ ସ୍ତ୍ରୀ ପାଖରେ ସମାନ। ତ ଯେଉଁ ଗୁଣସୂତ୍ର ଉଭୟ ପୁରୁଷ ସ୍ତ୍ରୀ ପାଖରେ ସମାନ, ସେ ଗୁଣସୂତ୍ରକୁ ଆମେ ଗୋଟେ ସ୍ୱତନ୍ତ୍ର ନାଁ ଦେବା, ତା ନାଁ ହେଇଗଲା ଅଟୋଜୋମ୍। ତ ଯଦି ପିଲାମାନେ ମୁଁ ତୁମକୁ ପ୍ରଶ୍ନ କରେ ଅଟୋଜୋମ୍ କ'ଣ, ଅଟୋଜୋମ୍ ହେଉଛି ଯେତେ ପରିମାଣର ଗୁଣସୂତ୍ର ଉଭୟ ପୁରୁଷ ଏବଂ ସ୍ତ୍ରୀ ପାଖରେ ସମାନ ହୋଇଥାଏ ତାକୁ ଆମେ ଅଟୋଜୋମ୍ ବୋଲି କୁହନ୍ତି। ତ ଆମେ ସମସ୍ତେ ଜାଣିଲେ ଆମ ପାଖରେ ଟୋଟାଲି ଗୋଟେ କୋଷରେ କେତେ ଗୁଣସୂତ୍ର ଥାଏ? 46ଟା ଗୁଣସୂତ୍ର ଥାଏ ବା 23 ଯୋଡ଼ା ଥାଏ। ତ ଆମେ କିନ୍ତୁ ଏଠାରେ ଦେଖିଲେ କ'ଣ, ଆମର 22 ଯୋଡ଼ା ହେଇଗଲା କ'ଣ ଅଟୋଜୋମ୍। ଆଉ କେତେ ଯୋଡ଼ା ପିଲାମାନେ ରହିଲା? ଆଉ ଏକ ଯୋଡ଼ା ରହିଲା। ତ ଆଉ ଯେଉଁ ଏକ ଯୋଡ଼ା ପିଲାମାନେ ରହିଲା, ଏଇ ଏକ ଯୋଡ଼ା ଗୁଣସୂତ୍ରକୁ ଆମେ ଗୋଟେ ସ୍ୱତନ୍ତ୍ର ନାଁ ଦେବା, ଯାହା ନାଁ ହେଇଗଲା ଲିଙ୍ଗ ଗୁଣସୂତ୍ର। କ'ଣ ହେଇଗଲା? ଲିଙ୍ଗ ଗୁଣସୂତ୍ର, ବା ଆକୁ ଆମେ ଇଂରାଜୀରେ କହିପାରିବା ସେକ୍ସ କ୍ରୋମୋଜୋମ୍ ବୋଲି ଆମେ କହିପାରିବା। ତେବେ ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର ରହିଲା, ଏହା ପୁରୁଷ ପାଖରେ ଭିନ୍ନ ଥାଏ, ସ୍ତ୍ରୀ ପାଖରେ ମଧ୍ୟ ଭିନ୍ନ ଥାଏ। ଯଦି ଆମେ ଦେଖିବା ପୁରୁଷ ପାଖରେ 44ଟା ଗୁଣସୂତ୍ର ରହିଲା, ତା ସହିତ ଲିଙ୍ଗ ଗୁଣସୂତ୍ର ଦୁଇଟା ରହିଲା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ତାକୁ ଆମେ ଏକ୍ସ ୱାଇ ଭାବରେ ନାମିତ କରୁଛନ୍ତି ଚିହ୍ନିବା ପାଇଁ। ବୁଝିହେଲା? ଦୁଇ ପ୍ରକାର ଗୁଣସୂତ୍ର ପୁରୁଷ ପାଖରେ ଥାଏ, ଗୋଟେ ଏକ୍ସ ଗୋଟେ ୱାଇ। ଟୋଟାଲ କେତେ ହେଇଗଲା? 44, 45, 46। ବୁଝିହେଲା? 44 ହେଇଗଲା କ'ଣ ଅଟୋଜୋମ୍, ଏକ୍ସ ଗୋଟେ ୱାଇ ଗୋଟେ, ଟୋଟାଲ 46 ହେଇଗଲା, ନୁହେଁ କି? ତାପରେ ଯଦି ଆମେ ସ୍ତ୍ରୀକୁ ଦେଖିବା, ସ୍ତ୍ରୀ କ୍ଷେତ୍ରରେ କ'ଣ ହେଉଛି? 44ଟା ଅଟୋଜୋମ୍ ରହିଥାଏ ଏବଂ ତା ସହିତ ଦୁଇଟି ଏକ୍ସ ରହିଥାଏ, ଦୁଇଟି ଲିଙ୍ଗ ଗୁଣସୂତ୍ର ଏକ୍ସ ଏକ୍ସ ରହିଥାଏ। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେତେବେଳେ ସନ୍ତାନ ସୃଷ୍ଟି ହେଉଛି, ପୁଅ କିପରି ହୋଇଥାଏ ଏବଂ ଝିଅ କିପରି ହୋଇଥାଏ। ତ ବର୍ତ୍ତମାନ ମନେକର ଏଠାରେ ଯେଉଁ ମନୁଷ୍ୟଟି ବା ପୁରୁଷ ରହିଲା, ଏଠାରେ ସ୍ତ୍ରୀ ରହିଲା। ଇଏ ପୁରୁଷ ଯେତେବେଳେ ଶୁକ୍ରାଣୁ ସୃଷ୍ଟି କରିବ, ତ ପୁରୁଷ ଶୁକ୍ରାଣୁ ସୃଷ୍ଟି କଲାବେଳେ ତାର ଏଇ ଯେଉଁ କୋଷର ଗୁଣସୂତ୍ର ରହିଛି, ଇଏ ଅର୍ଦ୍ଧେକ ହେଇକି ତାର ଶୁକ୍ରାଣୁମାନଙ୍କ ପାଖକୁ ଯାଇଥାଏ। ତ ଯେତେବେଳେ ଯୁଗ୍ମକ ବା ଶୁକ୍ରାଣୁ ସୃଷ୍ଟି କରିବ, ତ 44ଟା ଅଟୋଜୋମ୍ରୁ ପଳେଇ ଆସିବ କେଇଟା? 22ଟା। ଯେଉଁ ଲିଙ୍ଗ ଗୁଣସୂତ୍ର ଏକ୍ସ ୱାଇ ରହିଲା, କିଛି ଯୁଗ୍ମକକୁ ଏକ୍ସ ଯିବ, କିଛି ଯୁଗ୍ମକକୁ ୱାଇ ଯିବ। ତ ପିଲାମାନେ, ଏଠାରେ ଗୋଟେ କଥା ଆମେ ସମସ୍ତେ ଜାଣିଲେ କ'ଣ, ପୁରୁଷ ପାଖରେ ଆମେ ଯଦି ଦେଖିବା ଦୁଇ ପ୍ରକାର ଯୁଗ୍ମକ ଦେଖାଯାଏ। ବୁଝିହେଲା? ଦୁଇ ପ୍ରକାର ଶୁକ୍ରାଣୁ ଦେଖାଯାଏ। କେଉଁଥିରେ? ସବୁଥିରେ ଅଟୋଜୋମ୍ ତ 22 ଯୋଡ଼ା ରହିଲା, କିନ୍ତୁ ଲିଙ୍ଗ ଗୁଣସୂତ୍ର କଥା ଯଦି ଦେଖିବା, କେଉଁ ଶୁକ୍ରାଣୁରେ ଏକ୍ସ ଗୁଣସୂତ୍ର ଥାଏ ତ କେଉଁ ଶୁକ୍ରାଣୁରେ ୱାଇ ଗୁଣସୂତ୍ର ରହିଥାଏ। ବୁଝିହେଲା ପିଲାମାନେ? ଯଦି ଆମେ ସ୍ତ୍ରୀ ପାଖକୁ ଆସିବା, ସ୍ତ୍ରୀ ଯେତେବେଳେ ଡିମ୍ବାଣୁ ସୃଷ୍ଟି କରିବ, ତ ତାର 44ଟା ଅଟୋଜୋମ୍ରୁ 22ଟା ପଳେଇବ ଡିମ୍ବାଣୁକୁ ଏବଂ ଯେଉଁ ଏକ୍ସ ଏକ୍ସ ଦୁଇଟା ରହିଲା, ଉଭୟ ଯେତେବେଳେ ଡିମ୍ବାଣୁରେ କେବଳ ଏକ୍ସ ଗୁଣସୂତ୍ର ହିଁ ରହିବ, ତା ପାଖରେ ତ ୱାଇ ନାହିଁ। ବୁଝିହେଲା? ତ ଡିମ୍ବାଣୁ ଯେତେବେଳେ ସୃଷ୍ଟି ହେଲା, ତା ପାଖରେ ହେଲା 22 ଆଉ ଏକ୍ସ, କିନ୍ତୁ ଯେତେବେଳେ ଶୁକ୍ରାଣୁ ସୃଷ୍ଟି ହେଲା, ତା ପାଖରେ 22 ଅଟୋଜୋମ୍ ଥିବା ସହିତ ଏକ୍ସ ଗୋଟେ ଗୁଣସୂତ୍ର ରହିବ ଗୋଟେ ଶୁକ୍ରାଣୁରେ, ଅନ୍ୟ ଶୁକ୍ରାଣୁରେ 22 ୱାଇ ଗୁଣସୂତ୍ର ରହିବ। ତ ପିଲାମାନେ, ଏଇ ଯେଉଁ 22 ଏକ୍ସ ବାଲା ଶୁକ୍ରାଣୁ ଯଦି 22 ଏକ୍ସ ବାଲା ଡିମ୍ବାଣୁ ସହିତ ମିଶିଗଲା, ତ ଗୁଣସୂତ୍ର 22 22 ହେଇଗଲା 44।
XX 44 XX, ଇଏ କ'ଣ ପିଲାମାନେ? ଇଏ ହେଲା ଝିଅ ସନ୍ତାନ ସୃଷ୍ଟି ହେବ ଯେତେବେଳେ ପୁରୁଷର ଏକ୍ସ ବାଲା ଶୁକ୍ରାଣୁ କ'ଣ ହେବ, ସ୍ତ୍ରୀର ଏକ୍ସ ବାଲା, ସ୍ତ୍ରୀର ତ ଏକ୍ସ ବାଲା ଡିମ୍ବାଣୁ, ସବୁଗୁଡ଼ିକ ଡିମ୍ବାଣୁ ସହିତ ମିଳିତ ହେବ, ସେତେବେଳେ ଝିଅ ସନ୍ତାନ ଜାତ ହେବ। ବୁଝିହେଲା? ପୁଅ ସନ୍ତାନ କିପରି ଜାତ ହେବ ନା ଯେତେବେଳେ ଯେଉଁ ୱାଇ ଶୁକ୍ରାଣୁ, ବୁଝିହେଲା, ଏଇ ୱାଇ ବାଲା ଶୁକ୍ରାଣୁ ଯେତେବେଳେ ସ୍ତ୍ରୀର ଡିମ୍ବାଣୁ ସହିତ ମିଶିବ, ସେତେବେଳେ କ'ଣ ହେବ? ପୁତ୍ର ସନ୍ତାନ ଜାତ ହେବ। ତ 44 XY, XY ହେଲେ ପୁଅ, XX ହେଲେ ଝିଅ। ତୁମେମାନେ ଅଲରେଡ଼ି ଏ କନସେପ୍ଟକୁ ଅଷ୍ଟମ ଶ୍ରେଣୀରେ ଅଳ୍ପ ପରିମାଣରେ କ୍ଲିଅର ହେଇଥିଲ। ଆଶା କରୁଛି ଆଜି ତୁମେମାନେ ସମସ୍ତେ ଭଲ ଭାବରେ ବୁଝି ନେଇଥିବ ଯେ ପୁଅ ଏବଂ ଝିଅ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ପୁରୁଷର ଶୁକ୍ରାଣୁ। ବୁଝିହେଲା? ତ ଯେଉଁ ପୁରୁଷର ଶୁକ୍ରାଣୁ କେତେ ପ୍ରକାର ରହିଥାଏ? ଦୁଇ ପ୍ରକାର ରହିଥାଏ। କାରଣ କେଉଁଥିରେ ଏକ୍ସ ଗୁଣସୂତ୍ର ରହିଥାଏ, କେଉଁଥିରେ ୱାଇ ଗୁଣସୂତ୍ର ରହିଥାଏ। ତ ଏଗୁଡ଼ିକ ଏଠାରେ ମିଶିକି ଆମର ସନ୍ତାନର ଲିଙ୍ଗକୁ ନିର୍ଦ୍ଧାରଣ କରିଥାନ୍ତି। ତ ପିଲାମାନେ, ଏଠାରେ ତୁମେ ଭାବ, ଆମେ ଯଦି ପୁତ୍ର ସନ୍ତାନ ଜାତ ହେଉନାହିଁ, ତ ଆମେମାନେ କ'ଣ ନାରୀକୁ ଦୋଷ ଦେବା କି? ତ ଏଠି ନାରୀର କୌଣସି ପ୍ରକାର ଭୂମିକା ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ନାହିଁ। ବୁଝିହେଲା? କାରଣ ତା ପାଖରେ କେବଳ 22 ଏକ୍ସ ହିଁ ଥାଏ, ୱାଇ ନଥାଏ। ୱାଇ ରହିଛି ଆମ ପାଖରେ ବା ପୁରୁଷମାନଙ୍କ ପାଖରେ। ତ ପୁରୁଷମାନଙ୍କ ପାଖରୁ ୱାଇ ଗୁଣସୂତ୍ର ଗଲେ ହିଁ ଆମର ସ୍ତ୍ରୀର କ'ଣ ହୋଇଥାଏ ନା ଏକ୍ସ ସହିତ ମିଶିକି ପୁତ୍ର ସନ୍ତାନ ଜାତ ହୁଏ। ସନ୍ତାନ ପୁଅ ହେଉ ବା ଝିଅ ହେଉ, ସମସ୍ତଙ୍କର ସମାନ ହକ୍ ଅଛି ବଞ୍ଚିବାର। ତେଣୁକରି ଆମର ବର୍ତ୍ତମାନ କ'ଣ କରାହେଇଛି? କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରିଦିଆହେଇଛି ଏବଂ ଅଲ୍ଟ୍ରାସାଉଣ୍ଡ ଜରିଆରେ ଯେଉଁ ଲିଙ୍ଗ ନିର୍ଦ୍ଧାରିତ କରାଯାଉଥିଲା, ଆମର ଗୋଟେ ମାଟେ ଯେତେବେଳେ ଗର୍ଭ ଧାରଣ କରିଥାଏ, ସେତେବେଳେ ଅଲ୍ଟ୍ରାସାଉଣ୍ଡ ଜରିଆରେ ଆମେ ଲିଙ୍ଗକୁ ନିର୍ଦ୍ଧାରଣ କରିପାରିବା, ଆମେ ଜାଣିପାରିବା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରାହେଇଛି। କାରଣ କିଛି ଅସାମାଜିକ ଲୋକମାନେ କ'ଣ କରିଛନ୍ତି ନା ଯେତେବେଳେ ଜାଣି ଯାଉଛନ୍ତି ଯେ ଏଠାରେ ଝିଅ ସନ୍ତାନଟି ହେଇଛି, ତାକୁ ଗର୍ଭ ଭିତରେ ହିଁ ମାରି ଦିଆଯାଏ, ଯାହାକୁ କନ୍ୟା ଭ୍ରୂଣ ହତ୍ୟା ବୋଲି କୁହାଯାଏ। ତ ତୁମେମାନେ ଯେହେତୁ ଶିକ୍ଷିତ ସମାଜର ଯୁବଗୋଷ୍ଠୀ, ତୁମେମାନେ ସମସ୍ତେ ଏଇ ଜିନିଷ ବିଷୟରେ ତୁମେମାନେ ସମସ୍ତେ ଜାଣିଲ, ଅବଗତ ହେଲ। ତ ପୁତ୍ର ସନ୍ତାନ ଜାତ ହେବାରେ କେବଳ କାହାରି ଏଠି ଭୂମିକା ନାହିଁ। କହିବାକୁ ଗଲେ ପୁରୁଷର ଭୂମିକା, ପୁରୁଷ ଜାଣିଛି କି କେଉଁ ଶୁକ୍ରାଣୁ ଯାଇକି ଡିମ୍ବାଣୁ ସହିତ ମିଶିବ। ଯେତେବେଳେ ପୁରୁଷର ଶୁକ୍ରାଣୁ ଯାଇଥାଏ, ଅସଂଖ୍ୟ ମାତ୍ରାରେ ଶୁକ୍ରାଣୁ ଯାଇଥାଏ, କେଉଁଠି ଏକ୍ସ ଥାଏ, କେଉଁଠି ୱାଇ ଥାଏ, କିଏ ସେ ରଣକୌଶଳରେ ଜିତିବ ତାହା କେହି ବି କହିପାରିବେ ନାହିଁ। ତ ଏଥିରେ କାହାରି ବି ଭୂମିକା ନଥାଏ, ନା ପୁରୁଷର ଥାଏ ନା ସ୍ତ୍ରୀର ଥାଏ। ତେଣୁକରି କାହାକୁ ଏଥିପାଇଁ ଦୋଷ ଦେବା ଆଦୌ ଠିକ୍ ନୁହେଁ। ନା ପୁରୁଷକୁ ଦୋଷ ଦେଇପାରିବା ନା ସ୍ତ୍ରୀକୁ ଦୋଷ ଦେଇପାରିବା। ବୁଝିହେଲା? ତ ଏ ପ୍ରକାର ଚିନ୍ତାଧାରା ଯଦି ତୁମ ଆଖପାଖରେ ତୁମେମାନେ ଦେଖିବାକୁ ପାଉଛ, ତ ତାଙ୍କୁ ଏସବୁ ବିଷୟରେ ବୁଝେଇ କହିବ, ଯେମିତି ସେମାନଙ୍କ ମନରୁ ମଧ୍ୟ ଏ ପ୍ରକାର ଭ୍ରାନ୍ତ ଧାରଣା ଦୂର ହେବ। ତେବେ ପିଲାମାନେ, ଆଗକୁ ମଧ୍ୟ ଆମେ ବଂଶାନୁକ୍ରମ ବିବର୍ତ୍ତନର ଅନେକ ଗୁଡ଼ିଏ ପାର୍ଟକୁ ନେଇ ଆସିବା। ଯଦି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଆମକୁ ଏହିପରି ଭଲ ପାଇବା ଆଗକୁ ମଧ୍ୟ ଦେବ ବୋଲି ଆଶା ରଖିବି। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।